ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପଖଣ୍ଡ ବିଶ୍ୱାଳୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ପୂର୍ବରୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ କେତେଜଣଙ୍କ ବଦଳି ଓ ଅବସର ନେଇଥିବା ବେଳେ, ଯାହାକୁ ନେଇ ବିଦ୍ୟାଳୟରେ ଅନେକ ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଖାଲି ପଡ଼ିଥିବା ବେଳେ, ଏ ବିଷୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଉଥିଲେ ମଧ୍ୟ ସ୍କୁଲରେ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଯାହାକୁ ନେଇ ଆଜି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ତାଲା ପକାଇବା ସହିତ ଯେପର୍ଯ୍ୟନ୍ତ ଶିକ୍ଷା ବିଭାଗ ତରଫରୁ ଶିକ୍ଷକ ନିଯୁକ୍ତି କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ପକାଇ ରଖିବାକୁ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ସମ୍ବଲ। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଆମ ବିଦ୍ୟାଳୟରେ 7ଟା କ୍ଲାସ୍ ଅଛି ଆଉ 5 ଜଣ ଟିଚର୍ ଅଛନ୍ତି। 5 ଜଣ ଟିଚର୍ଙ୍କ ମଧ୍ୟରୁ ଜଣେ ହେଡ଼୍ ମିସେସ୍ ଅଛନ୍ତି। ସେ ଅଫିସର ସବୁ କାଗଜପତ୍ର, ବିଦ୍ୟାଳୟର କାଗଜପତ୍ର ସବୁ କାମ କରନ୍ତି। ଆଉ 4 ଜଣ ମିସେସ୍ ଆମର 7ଟା କ୍ଲାସ୍କୁ ପାଠ ପଢ଼ାନ୍ତି। ଆଉ ଆମର 2ଟା ବ୍ୟାଚ୍କୁ ଗୋଟେ ଟିଚର୍ ରୁହନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟକୁ ଗୋଟେ ଟିଚର୍ ରୁହନ୍ତି। ତୃତୀୟ, ଚତୁର୍ଥ, ପଞ୍ଚମ ଗୋଟେ ଟିଚର୍ ରୁହନ୍ତି। ଆଉ ଷଷ୍ଠ, ସପ୍ତମ ଗୋଟେ ଟିଚର୍ ରୁହନ୍ତି। 2ଟା ବ୍ୟାଚ୍ ଗୋଟେ ଟିଚର୍ ରହିଲା ବେଳକୁ ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମ ଭବିଷ୍ୟତକୁ ଅନ୍ଧାର, ଆମ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଆମେ ସେଥିପାଇଁ ଦାବି ରଖିଛୁ ଯେ ଆମ ବିଦ୍ୟାଳୟରେ 3 ଜଣ ଟିଚର୍ ନିଯୁକ୍ତି ଚାହୁଁ। ଆମେ ସେଥିପାଇଁ ଆମ ବିଦ୍ୟାଳୟର ମୁଖ୍ୟ ଗେଟ୍କୁ ବନ୍ଦ କରିଛୁ। ଆମର ଏଇ ଦାବି ପୂରଣ ହେଲେ ଆମେ ଆମ ବିଦ୍ୟାଳୟର ମୁଖ୍ୟ ଫାଟକ ତାଲାମୁକ୍ତ କରିବୁ। ଆମର 7ଟା କ୍ଲାସ୍ ରହିଛି। ଆମର ସବଜେକ୍ଟ ଅନୁସାରେ ଆମର ଏମିତି 3ଟା କ୍ଲାସ୍ ହେଉଛି, ଆହୁରି ବି କ୍ଲାସ୍ ହେଇପାରୁନି। ଆମର 2 ଜଣ ଟିଚର୍ ଥିଲେ, ସେ ରିଟାୟାର୍ଡ଼ ହେଇଗଲେ। ସେ ତାଙ୍କ ବଦଳରେ ଆଉ ଟିଚର୍ ଦେଉନାହାନ୍ତିନି। ଆମର BO, C SRS ସେମାନେ ସବୁ ଆସିଥିଲେ, ଆମେ ତାଙ୍କୁ କହିଥିଲୁ। ସେମାନେ ଆମ ଏକ ଟିଚର୍ ଦେବା କଥା ଶୁଣୁନାହାନ୍ତିନି। ତେଣୁ ଆମେ ଆମର ମୁଖ୍ୟ ଗେଟ୍କୁ ତାଲା ବନ୍ଦ କରି ରଖିଛୁ। ଆମର ଏଇ ଦାବି ପୂରଣ ହେଲେ ଆମେ ଆମ ମୁଖ୍ୟ ଫାଟକକୁ ତାଲାମୁକ୍ତ କରିବୁ।
ନମସ୍କାର, ମୋ ନାଁ ଅଂଶୁମାନ ପ୍ରହରାଜ। ମୋ କ୍ଲାସ୍ ହେଉଛି କ୍ଲାସ୍ 7 ଆଉ ଆମ ସ୍କୁଲ ନାଁ ହେଉଛି ବିଶ୍ୱାଳୀ ନୋଡାଲ ଉପ୍ରା ବିଦ୍ୟାଳୟ। ଆଜି 2 ବର୍ଷ ହେଲା ପରେ ଆମେ ଜାଣିଲୁ ଯେ ସ୍କୁଲ ଖୋଲା ହେବ। ଆମେ ସମସ୍ତେ ଖୁସି ହେଲୁ କି ପୁରୁଣା ପାଠ ସବୁ ଯାଇକିନି ସ୍କୁଲରେ ପୁରା କରିବୁ। ଏଠି ଆସି ଦେଖିଲା ବେଳକୁ ଶିକ୍ଷକ କମ୍ ଥିବାରୁ ଆମର ଭଲସେ ପାଠ ପଢ଼ା ହେଉନାହିଁ। ଆଉ ଏଠି ଆମେ ବହୁତ ଥର ବିଡ଼ିଓ ସରପଞ୍ଚଙ୍କୁ କହିଛୁ କି ଆମର ଶିକ୍ଷକ ଦରକାର, ସେମାନେ କିଛି କରିନାହାନ୍ତି। ସେଥିପାଇଁ ଆମେ ଆଜି ସ୍କୁଲର ମୁଖ୍ୟ ଗେଟ୍କୁ ବନ୍ଦ କରିକି ଏଠି ଧାରଣାରେ ବସିଛୁ।
ମୁଁ CRCC, ଏ ବୁତୁମୁଣ୍ଡି କ୍ଲଷ୍ଟରର CRCC Prasanna Kumar Sethi. ଏଇଟା ତ ମୋ କଥା ନୁହଁ, ଏଇଟା ହେଉଛି ଅଫିସର ଉପର ଅଫିସରଙ୍କ କଥା। ଅଫିସରଙ୍କୁ ଜଣେଇଛୁ, କିନ୍ତୁ ଶିକ୍ଷକର ଅଭାବ ଯୋଗୁଁ ବର୍ତ୍ତମାନ ତାହା ପୂରଣ ହୋଇପାରି ନାହିଁ। ଆଉ ଆଜି ମଧ୍ୟ ମୁଁ ସେ ବିଓଙ୍କୁ ଜଣେଇଛି। ବିଓ ମ୍ୟାଡ଼ାମ୍ କହିଛନ୍ତି ମୁଁ 7 ଦିନ ଭିତରେ ଗୋଟେ ଟିଚର ଦେବି ବୋଲି। ନିଶ୍ଚିତ ଭାବରେ ପିଲା ଶିକ୍ଷକର ଅଭାବ ଯୋଗୁଁ ଏହା ହେଇଛି। ଆଉ ଆଶା କରିବି 7 ଦିନ ଭିତରେ ନିଶ୍ଚିତ ମୁଁ ବିଦ୍ୟାଳୟ ଶିକ୍ଷକ ଦେବି।
Bureau report, Om TV Odia.